ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଟେଷ୍ଟି ଆଉ କ୍ରିସ୍ପି ଛୋଟ ନିମକି, ଯାହାକୁ ଛୋଟ ପିଲାରୁ ବଡ଼ ପର୍ଯ୍ୟନ୍ତ ଖାଇବାକୁ ପସନ୍ଦ କରିଥାନ୍ତି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପି।
ତ ତା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ କପ୍ ମଇଦା, ଆଉ ନେଇଛି 3ରୁ 4 ଚାମଚ ତେଲ। ତେଲ ଜାଗାରେ ଆପଣ ଘିଅକୁ ମଧ୍ୟ ଦେଇପାରିବେ। ଆଉ ନେଇଛି ଏଠି ଗୋଟେ ଛୋଟ ଚାମଚ କଳା ଜିରା।
ତ ଏସବୁକୁ ଆମେ ଏବେ ସାଇଡ଼ରେ ରଖିବା ଆଉ ନିମକି ପାଇଁ ଡୋ ପ୍ରସ୍ତୁତ କରିନେବା। ଏଠି ମୁଁ ନିମକିର ଡୋ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଜାଗା ନେଇଯାଇଛି ବା ବାଉଲ ନେଇଛି।
ସେଥିରେ ଆମେ କ'ଣ କରିବା ନା ସବୁତକ ମଇଦାକୁ ଏଥିରେ ଦେଇଦେବା। ତାପରେ ଆମେ ଏଥିରେ ଦେଇଦେବା କଳା ଜିରା। ଏଇଟା ଦେବା ଦ୍ୱାରା ନିମକିରେ ଆମର ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଆଉ ବଢ଼ିଆ ବାସ୍ନା ମଧ୍ୟ ଆସିଥାଏ। ତ ୟାକୁ ଆପଣ ନିଶ୍ଚୟ ପକେଇବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତାପରେ ଆମେ ଯେଉଁ ତେଲ ରଖିଥିଲେ 4 ଚାମଚ, ତାକୁ ଦେଇଦେବା ଏଥିରେ। ଏବେ ଆମେ ସବୁକୁ ଭଲରେ ମିଶେଇ ନେବା। ଏମିତି ଆମେ ଟିକେ ଘଷି ଘଷି ମିଶେଇବା, ଯାହାଦ୍ୱାରା ତେଲ ଆଉ ସବୁ ଜିନିଷ ଭଲରେ ମିଶିଯିବ ମଇଦା ସହ।
ଏଠି ଆପଣମାନେ ଦେଖିପାରୁଥିବେ, ତେଲ ଆଉ ମଇଦାକୁ ମୁଁ ଭଲରେ ମିଶେଇ ନେଇଛି ଆଉ ଆଗ ଅପେକ୍ଷା ମଇଦା ଆମର ଖଦଡ଼ିଆ ଖଦଡ଼ିଆ ଦେଖାଯାଉଛି। ଆଉ ୟାକୁ ଆମେ ଏମିତି ହାତରେ ମୁଠା କରିକି ଧରିଲେ ଯେମିତି ଟାଇଟ୍ ହେଇକି ରହୁଥିବ ଆଉ ଏମିତି ଖଣ୍ଡ କରିବା ମାତ୍ରେ ଭାଙ୍ଗି ଯାଉଥିବ, ତାହେଲେ ଜାଣିବେ ଏଇଟା ଏଠି ପରଫେକ୍ଟଲି ହେଇଛି। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ନିମକି ପାଇଁ ଡୋ ପ୍ରସ୍ତୁତ କରିନେବା।
ଏଠି ଆପଣମାନେ ଦେଖିପାରୁଥିବେ, ମଇଦାର ଡୋ ପୁରା ପ୍ରସ୍ତୁତ କରି ନେଇଛି। ନା ବେଶୀ ଟାଣ ନା ବେଶୀ କଅଁଳିଆ, ପୁରା ପରଫେକ୍ଟଲି ବନିଛି। ଦେଖିପାରୁଥିବେ, ପୁରା ଭଲସେ ଚକଟି ନେଇଛି।
ୟାକୁ ଆମେ ଏବେ କଭର କରି 5ରୁ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା।
ଏଠି ଆମର ନିମକିର ଡୋ ପୁରା ରେଷ୍ଟ କରିସାରିଛି। ଦେଖିପାରୁଥିବେ କେତେ ନରମ ହେଇଯାଇଛି। ତ ୟାକୁ ଆମେ ପୁଣି ଥରେ ଅଳ୍ପ ଚକଟି ନେବା। ଦେଖିପାରୁଥିବେ, ଏବେ ଆମେ ଏହାର ଦୁଇ ଭାଗ କରିବା। ଏବେ ଆମେ ଗୋଟେ ଭାଗକୁ ସାଇଡ଼ରେ ରଖିବା।
ଆଉ ଏ ଭାଗକୁ ଆମେ ଗୋଟେ ବଡ଼ ରୁଟି ଆକାରରେ ବେଲି ନେବା। ଆପଣ ଚାହିଁଲେ ଏଥିରେ ଅଟା କିମ୍ବା ମଇଦା ଲଗେଇକି ମଧ୍ୟ ବେଲି ପାରିବେ, ନହେଲେ ଏମିତି ବି ବେଲି ପାରିବେ।
ଏଠି ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ରୁଟି ବେଲି ନେଇଛି। ଦେଖିପାରୁଥିବେ, ବେଶୀ ମୋଟା ନା ପତଳା, ପୁରା ସମାନ ସାଇଜରେ ଅଛି। ଏଇଭଳିଆ ହିଁ ବେଲିବେ। ଏଠି ମୁଁ ସବୁ ଆଡ଼ୁ ସମାନ ସାଇଜରେ ଭଲସେ ବେଲି ନେଇଛି।
ଏବେ ଆମେ କ'ଣ କରିବା ନା ଗୋଟିଏ ଛୁରୀ ସାହାଯ୍ୟରେ ଏହି ରୁଟିକୁ ଡାଇମଣ୍ଡ ସେପ୍ରେ କାଟି ନେବା।
ଆପଣଙ୍କୁ ଯେତିକି ଛୋଟ ବଡ଼ ଦରକାର ସେଇ ସାଇଜରେ କାଟିବେ।
ଏଠି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆମର ଡାଇମଣ୍ଡ ସେପ୍ର ନିମକି ବନିକି ରେଡ଼ି ହେଇସାରିଛି। ୟାକୁ ଆମେ ସବୁକୁ ଅଲଗା କରି ନେବା। ଏଇଟା ସହଜରେ ଅଲଗା ହେଇଯାଇଥାଏ।
ତ ଏସବୁକୁ ଆମେ ଗୋଟିଏ ପ୍ଲେଟ୍ରେ ବାହାର କରି ନେବା।
ତ ଏଇଠି ମୁଁ ସବୁକୁ କାଟିକି ଗୋଟିଏ ପ୍ଲେଟ୍କୁ ବାହାର କରି ନେଇଛି। ତ ଏହି ଫାଷ୍ଟ ବେଚ୍କୁ ମୁଁ ପ୍ରଥମେ ଫ୍ରାଏ କରିନେବି। ତ ଏଠି ମୁଁ ନିମକି ଛାଣିବା ପାଇଁ ତେଲ ଗରମ କରି ନେଇଛି। ଏବେ ଆମେ କ'ଣ କରିବା ନା ଏଥିରେ କେୟାରଫୁଲି ଅଳ୍ପ ଅଳ୍ପ ନିମକିକୁ ଦେଇଦେବା। କେୟାରଫୁଲି ଦେବେ। ଏମିତି ଆମେ ଅଳ୍ପ ଅଳ୍ପ କରିକି ହିଁ ଦେବା। ଏଇ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିଛି। ଏବେ ଆମେ ଏସବୁକୁ କେୟାରଫୁଲି ଓଲଟେଇ ନେବା। ଦେଖିପାରୁଥିବେ।
ଏମିତି ଆମେ ୟାକୁ ଓଲଟେଇ ପଲଟେଇ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ଯାଏଁ ବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ କୁକ୍ କରିବା।
ଏଠି ଆପଣମାନେ ଦେଖିପାରୁଥିବେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି ଆମର ନିମକିର। ୟାକୁ ଆମେ ଆଉ କିଛି ସମୟ ଏମିତି କୁକ୍ କରିବା। ଏଠି ଆମର ନିମକି ବନିକି ବିଲକୁଲ ରେଡ଼ି ହେଇସାରିଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଆଉ ୟାକୁ ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି।
ତ ଏଠି ମୁଁ ସବୁ ନିମକିକୁ ଛାଣିକି ବାହାର କରିନେଇଛି। ଆଉ ଏହି ସେମ୍ ପ୍ରୋସେସ୍ରେ ମୁଁ ବାକି ନିମକି ସବୁକୁ ବି ଛାଣି ନେବି। ତ ଏଠି ଆମର ଗରମା ଗରମ କ୍ରିସ୍ପି ଆଉ ଟେଷ୍ଟି ଛୋଟ ନିମକି ବନିକି ବିଲକୁଲ ରେଡ଼ି ହେଇସାରିଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ୟାକୁ ଆପଣମାନେ ସ୍ନାକ୍ସ ହିସାବରେ ବି ଖାଇପାରିବେ, ନହେଲେ ଚାହା ସହ ବି ଖାଇପାରିବେ। ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଏହି ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ ଆଉ କେମିତିଆ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଗୋଟିଏ ଲାଇକ୍ ଆଉ ସେୟାର କରିବେ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।